ମୁଁ ଥିଲି ଏକା ଏକା, ତୁ ବି ଥିଲୁ ଏକା। କେମିତି ମତେ ତୁ କଲୁ ନିଜର? ମତେ ଲାଗୁଛି ମୁଁ ଆଉ କାହାର ନୁହେଁ, କେବଳ ତୋର। ତୁ ମୋ ଆରମ୍ଭ ଆଉ ତୁ ମୋ ଶେଷ। ଏ ଦୀପାଞ୍ଜଳି, ଦେଖ ଏସବୁ ରଜନୀଗନ୍ଧା ଫୁଲକୁ। ଏ ଫୁଲ ସବୁ ସେଦିନ ରାତିରେ ତୁମ ଗଭାରେ ଫୁଟିଥିଲା, ମାନେ ଆମ ବାସର ରାତି ଦିନ। ଆଉ ମୋର କ'ଣ ଇଚ୍ଛା ହେଉଛି ଜାଣ, ଆମ ବାସର ରାତିଟା ଆଉଥରେ ହୁଅନ୍ତାନି?
ଏ ତୁମେ ନା ଭାରି ଦୁଷ୍ଟ। ଏଠି କଣ ଏସବୁ କହୁଛ ଯେ?
ଆମ ବାସର ରାତି ଦିନ ଘର ଭିତରେ ମୁଁ ତୁମକୁ ଯେତେବେଳେ ଛୁଇଁ ଦେଉଥିଲି ନା, ତୁମ ଗଭାରେ ଫୁଟିଥିବା ଏ ରଜନୀଗନ୍ଧା ଫୁଲଗୁଡ଼ାକ ବହୁତ ଲାଜ କରୁଥିଲେ। ଆଉ ମୋ ଇଚ୍ଛା ହେଉଛି ତୁମକୁ ମୋ ବାହୁବନ୍ଧନରେ ଭିଡ଼ି ଧରନ୍ତି ଆଉ ଏ ଜହ୍ନକୁ ଲୁଚାଇ ଦିଅନ୍ତି।
ଏ ନାଇଁ ନାଇଁ ନାଇଁ, ଘରେ ସବୁ ଅଛନ୍ତି, ତମେ ସେମିତି କରନି। ଏଣିକି ଘର ଭିତରେ ଖୋଲାଖୋଲି ଜାଗାରେ କଣ ବାସର ରାତି ହୁଏ? ଯଦି କିଏ ଦେଖିଦବ କଣ ହେବ କହିଲ?
ଏ ଦୀପାଞ୍ଜଳି, ତମେ ଏତେ ଲାଜ କ'ଣ କରୁଛ କହିଲ? କେହି ଦେଖିବେନି। ମୋ ବାହୁବନ୍ଧନ ଭିତରେ ମୁଁ ତୁମକୁ ଜାବୁଡ଼ି ଧରିଲେ ଏ ଖୋଲା ପବନ ବି ଆମକୁ ଦେଖିପାରିବନି। ଆମ ବାସର ରାତିଟା ଆମେ ଆଉଥରେ କରିବା ଦୀପାଞ୍ଜଳି।
ମତେ ଲାଜ ଲାଗିବ।
ହଉ, ତୁମ ଇଚ୍ଛା। କିନ୍ତୁ ସେଦିନ ବାସର ରାତି ଦିନ ତୁମେ ଓଢ଼ଣା ଟାଣି ବସିଥିଲ।
ତାପରେ?
ମୁଁ ତୁମ ପାଖକୁ ଧୀରେ ଧୀରେ ଆସିଲି।
ତାପରେ?
ତୁମେ ମୋତେ ଦେଖି ଲାଜ କରିଲ।
ତାପରେ?
ମୁଁ ତୁମ ଓଢ଼ଣା ଖୋଲିଦେଲି।
ତାପରେ?
ତୁମେ ମୋତେ ମୁଣ୍ଡିଆ ମାରିଲ।
ତାପରେ?
ତୁମେ ମୋ ହାତ ନେଇ ମୋତେ ଖଟ ଉପରେ ବସାଇଦେଲ। ତାପରେ ଯାହା ହେଲା ନା। Bureau report, Odisha Bhaskar.